ଦ୍ୱିତୀୟ ଲହରରେ ବିଗିଡ଼ିଛି ବଜେଟ୍। କୋଟି କୋଟି ଲୋକ ହରାଇଛନ୍ତି ନିଯୁକ୍ତି। ଚାକିରି ହରାଇ ଚିନ୍ତାରେ ଯୁବପିଢ଼ି। ପ୍ରଥମ ଲହର ପରି କରୋନା ଦ୍ୱିତୀୟ ଲହର ବି ବିଗାଡ଼ି ଦେଇଛି ଦେଶର ଅର୍ଥ ବ୍ୟବସ୍ଥା। ଲକଡାଉନ, ସଟ୍ଡାଉନ ଯୋଗୁଁ ଘାଇଲା ଅର୍ଥନୀତି। କରୋନାରେ ଆକ୍ରାନ୍ତ ହୋଇ ଲକ୍ଷାଧିକଙ୍କ ଜୀବନ ଯାଇଥିବା ବେଳେ ଦେଶରେ ପାଖାପାଖି 1 କୋଟି ଲୋକ ବେକାରୀ ସମସ୍ୟାରେ ଜୁଝି ହେଉଛନ୍ତି। କରୋନା ସ୍ଥିତିକୁ ନଜରରେ ରଖି ବିଭିନ୍ନ ରାଜ୍ୟରେ ଜାରି ହୋଇଛି କଟକଣା, ଯାହାର ପ୍ରଭାବ ପଡ଼ିଛି ଦେଶର ଲକ୍ଷ ଲକ୍ଷ ଘରୋଇ କର୍ମଚାରୀଙ୍କ ଉପରେ। କମ୍ପାନୀ, କଳକାରଖାନା ବନ୍ଦ ଯୋଗୁଁ ଚାକିରି ହରାଇଛନ୍ତି ଅନେକ। କରୋନା ପ୍ରଥମ, ଦ୍ୱିତୀୟ ଲହରରେ ପ୍ରାୟ 97% ପରିବାରର ରୋଜଗାର କମ୍ ହୋଇଛି ବୋଲି ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି Centre for Monitoring Indian Economy.
Covid ସଂକ୍ରମଣ ଜନିତ ଲକଡାଉନ ଏବଂ ସଟଡାଉନ ଯୋଗୁଁ ଭାରତୀୟ ଅର୍ଥନୀତି ନିମ୍ନଗାମୀ ହେଲା ଏବଂ ନେଗେଟିଭ ଗ୍ରୋଥ ହେଲା। ଏହାଦ୍ୱାରା ସମସ୍ତ ଅର୍ଥନୈତିକ କାରବାର ସଂକୁଚିତ ହେଲା, ଲୋକମାନେ ତାଙ୍କର ଜୀବିକା ହରାଇଲେ ଏବଂ ବହୁତ ଲୋକ କର୍ମ ହରାଇବା ସଙ୍ଗେ ସଙ୍ଗେ ନୂଆ କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ଆସିନଥିଲା।
କନ୍ଦାଉଛି କରୋନା, ଘରେ ଘରେ ବେକାରୀ ସମସ୍ୟା। ମହାମାରୀ ଭୟ ସାଙ୍ଗକୁ ଚାକିରି ନଥିବା ବେଳେ ଘୋର ସଙ୍କଟ ସ୍ଥିତିର ସାମ୍ନା କରୁଛନ୍ତି ବହୁ ପରିବାର। ମାର୍ଚ୍ଚରେ ସାରା ଦେଶରେ ବେକାରୀ ସଂଖ୍ୟା 6.5% ରହିଥିବା ବେଳେ ଏପ୍ରିଲରେ ଏହା 7.97ରେ ପହଞ୍ଚିଥିଲା। ହେଲେ ଏବେ ଏହା ବଢ଼ି 12% ହେବ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ସୁଧୁରୁଥିବା ବେଳେ ଅନଲକ୍ କରିବାକୁ ବିଭିନ୍ନ ରାଜ୍ୟ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି। ଦୋକାନ ବଜାର ଖୋଲିଲେ ସ୍ଥିତିରେ ସୁଧାର ଆସିବ ବୋଲି କହିଛି Centre for Monitoring Indian Economy.
ଏ ଯେଉଁ ଲସ୍ ଅଫ୍ ଇନକମ୍, ଯେଉଁ ଲସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ଯେଉଁ ଲୋକଙ୍କ ଭିତରେ ଗୋଟେ ଅନସର୍ଟନିଟି ରହିଯାଇଛି, ଚାକିରିରୁ ଚାକିରି ହରା ହେଇଯିବେ, ଯେଉଁ ଇନକମ୍ର ଯେଉଁ ବଞ୍ଚିତ ହେଇଯିବେ, ତା ପାଇଁ କ'ଣ ଆମେ ପଦକ୍ଷେପ ନେଇପାରିବା?
ଲକଡାଉନ, ସଟ୍ଡାଉନ କାରଣରୁ କୋମାରେ ଦେଶର ଆର୍ଥିକ ପାରାଗ୍ରାଫ। ସହରାଞ୍ଚଳରେ 14.74% ଲୋକ ଚାକିରି ହରାଇଥିବା ବେଳେ ଗ୍ରାମାଞ୍ଚଳରେ 10.63%ଙ୍କ ଚାକିରି ଯାଇଛି। Bureau report, Nandighosh TV.